ହଉ ହଉ ହେଲା, ତୁ ଆଉ ବେଶୀ କଥା କହନି, ଛାଡ଼, ମୁଁ ଟିକେ ବସେ।
ଆସ ଆସ, ଆରାମରେ। Good, very good. ମୁଁ ଭାବୁଥିଲି ମୁଁ ଗୋଟେ ୱିକ୍ ପାଇଁ ଅଫିସର ଲିଭ୍ ନେଇଯିବି।
କ'ଣ ପାଇଁ? ଆପଣ ପୁଣି ଅଫିସ୍ ଯିବେନି, ଘରେ ରହିବେ? ତାହେଲେ ଅଫିସ୍ କାମ କେମିତି ହବ?
ଆରେ
ସେ କଥା ତମେ ଟେନସନ୍ ନିଅନି ଭାଉଜ, ମୁଁ ଅଛି ନା। ମୁଁ ଅଫିସର ସବୁ କାମ ସମ୍ଭାଳି ନେବି। ଆଉ ଯଦି କିଛି ଦରକାର ପଡ଼େ ତାହେଲେ ମୁଁ ଭାଇକୁ କଲ୍ କରି ପଚାରିଦେବି।
ବାସ୍, ମୁଁ ତ ସେଇଆ ଚାହୁଁଥିଲି ଯେ ତୁ ଅଫିସର ସବୁ କିଛି କାମ ଶିଖିଯା। Very good. ମାନି, ଚାଲ, ମୁଁ ତୁମକୁ ବୋହିକି ରୁମ୍କୁ ନେଇଯିବି।
କ'ଣ ପାଇଁ ମୋତେ ବୋହିକି କ'ଣ ପାଇଁ ନେବେ? ଏବେ ତ ମୋର ଗୋଡ଼ ମୋଡ଼ି ହେଇନି ନା, ମୋ ପେଟରେ ଖାଲି ଷ୍ଟିଚ୍ ପଡ଼ିଛି, ମୁଁ ନିଜେ ଧୀରେ ଧୀରେ ଚାଲିକି ଯାଇପାରିବି।
ଜାଣିଛି, କିନ୍ତୁ ତମକୁ ବୋହିକି ନେଇଯିବାର ଚାନ୍ସ ତ ମୁଁ ମିସ୍ କରିବା ପାଇଁ ଚାହୁଁନି। ତମେ ଚାଲ ଚାଲ, ଆସ। ଏଇ ଅବସ୍ଥାରେ କହୁଛ ତମେ ଚାଲିକି ଯିବ? ଆସ ଆସ।
ଆରେ
ଆସ ଆସ, କିଛି ନାହିଁ, ସବୁବେଳେ ବାଜେ କଥାବାର୍ତ୍ତା। ଆସ। ଏଠି ବସ, ଆରାମସେ ଡେରି ହେଇଯାଅ।
ଆରେ ଇଏ କ'ଣ?
ଓ ସରି, ଆରେ ଆକ୍ଚୁଆଲି ତୁମକୁ ବସିଲା ବେଳେ ଟିକେ ଇମ୍ବାଲାନ୍ସ ହେଇଗଲା ତ ଅଟୋମେଟିକାଲି ହେଇଗଲା, ନହେଲେ ସେମିତି ମୋର କିଛି।
ମୁଁ ସବୁ ବୁଝିପାରୁଛି, ଆପଣ ଏସବୁ ପରିସ୍ଥିତିର ଫାଇଦା ଉଠାଉଛନ୍ତି, କାହିଁକି ନା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ମୁଁ ଏବେ ଆପଣଙ୍କ ପଛରେ ଉଠିକି ଦୌଡ଼ି ପାରିବିନି, ସେଥିପାଇଁ ଆପଣଙ୍କ ମନକୁ ଯାହା ଆସୁଛି ଆପଣ କରୁଛନ୍ତି। ଆପଣ ନିଜକୁ ବେଶୀ ଚାଲାକ ଚାଲାକ ବୋଲି ଭାବୁଛନ୍ତି, ଚାଲାକ ବୋଲି ଭାବୁଛନ୍ତି।
ଆରେ ମାରୁଛ କ'ଣ ପାଇଁ? ଆରେ ମାରୁଛ କ'ଣ ପାଇଁ? ସରି ତ କହିଲି ନା।
ସେଇ ୱାର୍ଡ଼ରେ ହିଁ ତ ସବୁ ପ୍ରୋବ୍ଲେମ୍। ପୁଅମାନେ ଜାଣି ଶୁଣିକି ବଦମାସି କରିବେ, ତାପରେ ସରି କହିଦେବେ।
କମନ୍ ମାନେ ବାଜେ କଥା ବନ୍ଦ କର। ତମେ ଆଗ ମୋତେ କହିବା ପାଇଁ ଦିଅ ଯେ ତମେ କେଉଁ ମେଡ଼ିସିନ କେତେବେଳେ କ'ଣ ଖାଇବ। ରୁହ, ମୁଁ ଦାଦାଙ୍କ ପାଖକୁ ନେଇକି ଆସୁଛି।
ନା ନା ଥାଉ, ମୁଁ ଏବେ ସେସବୁ ଶୁଣିବା ମୁଡ଼ରେ ନାହିଁ।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଚ୍ଛା ଶୁଣ, ମୋତେ ତୁମକୁ ଗୋଟେ କଥା କହିବାର ଅଛି।
କି କଥା?
ଆଜି ମୁଁ ରାଘବର ଗୋଟେ ଗୁଣ୍ଡାକୁ ଧରି ପୋଲିସରେ ଦେଇଛି। ପୋଲିସ ଆଣ୍ଡ ଇନଫର୍ମେସନ୍ କଲେକ୍ଟ କରିବା ପାଇଁ ଚେଷ୍ଟା କରିବ ଯେ ରାଘବ ଏକ୍ଜାକ୍ଟଲି କେଉଁ ଜାଗାରେ ଲୁଚିକି ଅଛି। ତାପରେ ସେ ଜାଗାକୁ ପୋଲିସ ଯିବ, ତାକୁ ଆରେଷ୍ଟ କରିବ।